ଆମେ ତ ଜାଣିଛୁ ସେ ପାକିସ୍ତାନ ଝିଅ ବୋଲି, ଆଉ ଓଡ଼ିଶା ବୋହୂ ଆଜ୍ଞା।
30-40 ବର୍ଷ ହେଇଯିବ, ତାଙ୍କର ପିଲା ନାହିଁ। ଆଉ ଭାରତ ଛାଡ଼ିବାର ନାହିଁ। ସେ 70 ବର୍ଷ ହବ ସେ ମ୍ୟାଡ଼ାମ, ସେ ବୋଉଟା 10-20 ବର୍ଷ ହବ।
20 ବର୍ଷ ହେଲା ରହିଛନ୍ତି?
ହଁ।
ତା ପିଲା ଛୁଆ କଣ?
ଆଉ ତାଙ୍କର ପିଲା ନାହିଁ। ତା ବଡ଼ ଭାଇର ବଡ଼ ଝିଅ ଅଛି ଗୋଟେ, ସେ ଝିଅ ପାକିସ୍ତାନର।
ହଁ, ଜାଣିଥିଲେ?
ହଁ। ଆଉ କେହି, ମୁଁ ଫାଷ୍ଟ।
ଆଉ
ବାକି ସବୁ ମୋ ପଛରେ।
ସିଏ କେତେ ବର୍ଷ ହେଲା ରହିଲେଣି?
ସେ ବି 30-40 ବର୍ଷ ହେଇଯିବ। ତାଙ୍କର ପରିବାର ଦୁଇଟା ପୁଅ, ଝିଅ ଗୋଟାଏ, ଆଉ ବୋହୂ ଦୁଇଟା, ଦୁଇଟା ବୋହୂ। ଭଲ ଲୋକ, କିଛି ଖରାପ ନାହିଁ। ତାଙ୍କ ବାପା ଥିଲେ ଲେକ୍ଚର, ତାଙ୍କ ପୁଅ ବି ଲେକ୍ଚର, ତାଙ୍କ ବୋହୂ ବି ଲେକ୍ଚର। ଭାରତ ଛାଡ଼ିବାକୁ ତାଙ୍କୁ କାହିଁକି? ଭାରତ ଛାଡ଼ିବାର ନାହିଁ, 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 ନାହିଁ। ରୁହନ୍ତୁ, ସବୁ ଲୋକ ଭଲରେ ରୁହନ୍ତୁ।
ହଁ, ସେ ଆମ ସାଙ୍ଗରେ ତ ସେ ତ କଥାବାର୍ତ୍ତା କରନ୍ତି, କିଛି କରନ୍ତି ନାଇଁ। ଆମେ ସିଏ ଆମର କିଛି ହେବେନି। ଆମେ ତ ଏଇଠି ରହିଛୁ, ଏଇ ଘର ଆମର, ତାଙ୍କ ଘର ସେପଟେ, ପଡ଼ୋଶୀ ଭଳି, ଆଉ ସବୁ ମିଶିକି ଏଠି ଅଛୁ। ଆଉ ନାଇଁ, ସେ ତାଙ୍କ ସ୍ୱାମୀ ଆଜ୍ଞା କେବେ କଥାବାର୍ତ୍ତା। ହଁ, ପର୍ବପର୍ବାଣୀ ଆମର ଯୋଉ ନିମାଜ ଫିମାଜ ହୁଏ ଶୁକ୍ରବାର ଦିନ, ସେ ମସଜିଦରେ, 4 ନମ୍ବର ମସଜିଦ ଫସଜିଦ ଯାଆନ୍ତି, ସେଠି ଦେଖା ହୁଏ, ହାତ ମିଳାମିଳି ହୁଏ, ଏସବୁ ହୁଏ ସବୁ। ନାଇଁ, ସେ ତ ଆମେ ତ ଜାଣିଛୁ ସେ ପାକିସ୍ତାନ ବୋହୂ ବୋଲି ଆଜ୍ଞା, ଆଉ ଝିଅ ବୋଲି, ଆଉ ଓଡ଼ିଶା ବୋହୂ ଆଜ୍ଞା। ଆଉ।